ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁ ତାରିଖକୁ ଅପେକ୍ଷା କରିଥିଲେ କି ସୁଭଦ୍ରା ଯୋଜନାର ଆମର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ତା'ର ପ୍ରମାଣ ସହ ବି ମଧ୍ୟ ଦେଖେଇଦେବି କି ସୁଭଦ୍ରା ଯୋଜନାର ଯାହାକି ରହିଛି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁ ମହିଳା ମାନେ ଯୋଗ୍ୟ ଅଛନ୍ତି କି ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ ବୋଲି। ତ ଆମର ଜାଣିଛନ୍ତି ଆପଣମାନେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି ତାହା ହିଁ ହେଇଛି ଏବଂ ଆଜିର ଏ ଭିଡ଼ିଓରେ ତାଙ୍କର ଯେଉଁ ପ୍ରମାଣ ସହିତ ଯେଉଁ ସୂଚନାଟି ବି ମଧ୍ୟ ଆସିଛି କି ସୁଭଦ୍ରା ଯୋଜନାର ଯେଉଁ ସେ ତାରିଖଟି ବି ମଧ୍ୟ ଦେଇଛନ୍ତି କି କେବେ ଆପଣମାନଙ୍କୁ ତା'ର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ବି ଭୁଲ ଥିଲେ ମିଳିବ ନାହିଁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣମାନଙ୍କୁ କୌଣସି ବି ଭାବରେ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ମୁଁ ଅଛି ଆପଣମାନଙ୍କ ସହିତ। ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ଜାଣିଛି ଆପଣମାନେ ସମସ୍ତେ କମେଣ୍ଟ କରିଛନ୍ତି କି ମୁଁ ଯେଉଁ ପୂର୍ବ ଭିଡ଼ିଓଟି ଛାଡ଼ିଥିଲି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆପଣମାନେ କମେଣ୍ଟ କରିଥିଲେ କି ଭାଇ, ଆମର ଚେକ୍ କରି ହେଉନି, ଆମର PDF file download ହେଉନି, ଆମେ କେମିତି ସେ ଲିଷ୍ଟକି ବାହାର କରିବୁ। ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିଛି ଏବଂ ତାଙ୍କୁ ଖାତାରେ ମଧ୍ୟ ନୋଟ୍ କରିକି ରଖିଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ସମସ୍ତଙ୍କ ପାଇଁ ଯେଉଁମାନେ ବି ଅସୁବିଧା ଗୁଡ଼ିକ ମୋତେ ଜଣେଇଛ, ସମସ୍ତଙ୍କ ପାଇଁ ମୁଁ ମଧ୍ୟ ଭିଡ଼ିଓଟି ଆଣିଦେବି। ତ ଆପଣମାନଙ୍କୁ ମୁଁ ଏତିକି କହିବି, କୌଣସି ଭାବରେ ଆପଣମାନେ ବ୍ୟସ୍ତ ହେବାର ନାହିଁ। ସମସ୍ତଙ୍କ କମେଣ୍ଟକୁ ମୁଁ ନୋଟ୍ କରିକି ରଖିଛି, ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ସମସ୍ତେ ମୋତେ ଜଣାଇଥିଲେ। ହେଲା, ତ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି ବର୍ତ୍ତମାନ ଯେଉଁ ସୂଚନାଟି ଆସିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନାଟି ସମସ୍ତ ରାଜ୍ୟର ମହିଳା ମାଆମାନେ ଯେଉଁମାନେ କି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଇଁ ଯେଉଁ ସୂଚନାଟି ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ତ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପର୍ସନାଲ୍ ଆକାଉଣ୍ଟ। ତ ସେ ଆକାଉଣ୍ଟରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ପୋଷ୍ଟ କରିଛନ୍ତି, ଦେଖନ୍ତୁ ଏଇ ସୂଚନାଟି କି ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ହେଲା, ତ ଏଇ ଯେଉଁ ଫେବୃଆରୀ 8ରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ତ ଆପଣମାନଙ୍କୁ କେଉଁଭଳି ଭାବରେ ମିଳିବ? ଆଉ ଆପଣମାନେ ଭାବନ୍ତୁନି କି ଖାଲି ତାରିଖଟି ଆସିଯାଇଛି ଆଉ ଆମକୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ ବୋଲି। ତ ମୁଁ ଆପଣମାନଙ୍କୁ ସେ ତାରିଖ ବି ମଧ୍ୟ ଦେଖେଇଲି କି 8ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଏବଂ କେଉଁଭଳି ଭାବରେ ବି ଦେଖନ୍ତୁ ମିଳିବ। ତା'ର ପରବର୍ତ୍ତୀ ସୂଚନା ଅନୁସାରେ କୁହାଯାଉଛି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ମଧ୍ୟ ଦେଖନ୍ତୁ କି ସେହିପରି 3 ଓ 4 ତାରିଖରେ ବ୍ୟାଙ୍କରେ NPCI check କରିପାରିବେ। ଛୋଟ ଛୋଟ ସମସ୍ୟାକୁ ବ୍ୟାଙ୍କ ଯାଇ ତୁରନ୍ତ ସମାଧାନ କରନ୍ତୁ। ହେଲା, ତ ଯେଉଁ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ ମୁଁ ପୂର୍ବରୁ ବି ମଧ୍ୟ କହୁଛି, ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର ସମସ୍ୟା ରହିଛି, ଯେଉଁ ତ୍ରୁଟି ରହିଛି ଡକୁମେଣ୍ଟ ଗୁଡ଼ିକରେ, ଆପଣମାନେ ତୁରନ୍ତ ଯାଇକି ସେ ଡକୁମେଣ୍ଟ ଗୁଡ଼ିକ ଆଗ ସଂଶୋଧନ କରନ୍ତୁ। ତାପରେ ଦେଖିବେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆପଣମାନେ ଦେଖୁଛନ୍ତି, ନିଜେ ହିଁ ପୋଷ୍ଟ କରୁଛନ୍ତି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ କହୁଛନ୍ତି କି ଆପଣମାନେ ପ୍ରଥମେ ଆପଣମାନଙ୍କର ଡକୁମେଣ୍ଟ ଠିକ୍ କରନ୍ତୁ, ତାପରେ ଦେଖିବେ ଆପଣମାନେ ଟଙ୍କା ପାଇବେ କି ନାହିଁ। ଆଉ ତ ଆପଣମାନେ ଯଦି ବି ଯାହାର ଡକୁମେଣ୍ଟ ଠିକ୍ ଅଛି, ସେମାନେ କୌଣସି ପ୍ରକାର ବ୍ୟାଙ୍କ ଯାଆନ୍ତୁ ନାହିଁ। ମୁଁ ମଧ୍ୟ ଆପଣମାନଙ୍କୁ ସଜେସନ୍ ଦେବି, ବ୍ୟାଙ୍କ ଯାଆନ୍ତୁ ନାହିଁ, କୁଆଡ଼େ ଯାଆନ୍ତୁନି। ଯଦି ଆପଣମାନଙ୍କର ଠିକ୍ ଅଛି, ଆପଣମାନେ କ'ଣ ପାଇଁ ବି ଯିବେ କୁଆଡ଼େ? ଆପଣମାନେ ବି ନିଜେ ବି କୁହନ୍ତୁ। ଯଦି ଆପଣମାନଙ୍କର ତ୍ରୁଟି ଅଛି, ତାହେଲେ ଆପଣମାନେ ଯିବେ। ଯଦି ଆପଣମାନଙ୍କର କିଛି ବି ସମସ୍ୟା ନାହିଁ ଡକୁମେଣ୍ଟ ଗୁଡ଼ିକରେ, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଘରେ ବସନ୍ତୁ ଏବଂ ସିଧାସଳଖ ଭାବରେ ଫେବୃଆରୀ 8 ତାରିଖ ଦିନ ଆପଣମାନଙ୍କର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ। ଯେମିତିକି ରହିଛି କ'ଣ ନା ଛୋଟ ଛୋଟ ସମସ୍ୟା ଗୁଡ଼ିକ ଅନେକ ମହିଳା ମାଆମାନଙ୍କର ରହିଛି କ'ଣ ନା ଆଧାର କାର୍ଡ଼ ସହ ମୋବାଇଲ ନମ୍ବର କାହାର ମଧ୍ୟ ଲିଙ୍କ ନାହିଁ। ଏକଥା ବି ଜାଣିଥିବେ ଆପଣମାନେ। ଇଏ ହେଉଛି ଗୋଟିଏ କମନ୍ ଭୁଲ ବା ଏଇ ଗୋଟିଏ ସାଧାରଣ ତ୍ରୁଟି। ଯଦି ଏଇ ତ୍ରୁଟିକୁ ଆପଣମାନେ କ'ଣ ସଂଶୋଧନ ନ କରିବେ ବ୍ୟାଙ୍କ ନ ଯାଇକି, ତାହେଲେ ଆପଣମାନେ ଖାଲିଟାରେ ଘରେ ବସିକି କହିବେ କି ଆମର ସୁଭଦ୍ରା ଟଙ୍କା ଆସିଲାନି। ଏଥିରେ କିଏ ଦାୟୀ ହେବ? ଏଥିରେ ଆପଣ ନିଜେ ନିଜକୁ ହିଁ ଦାୟୀ କରିବେ। ହେଲା, ଦେଖନ୍ତୁ, ନିଜେ ହିଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆପଣ ବ୍ୟାଙ୍କ ଯାଇ ଆପଣମାନଙ୍କର ସଂଶୋଧନ କରିଦିଅନ୍ତୁ। ଛୋଟ ଛୋଟ ସମସ୍ୟା ବି ଥିଲେ ଆପଣମାନେ ବ୍ୟାଙ୍କ ଯାଇ ସଂଶୋଧନ କରିଦିଅନ୍ତୁ। ତ ଆପଣମାନେ ଦେଖିଲେ, ସବୁକିଛି ଜାଣିଲେ। ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ କହିଛି ଲିଷ୍ଟ କେମିତି ବାହାର କରାଯାଏ। ଯେଉଁମାନଙ୍କର ବି ତ୍ରୁଟି ଅଛି, ଯେଉଁମାନେ ମୋତେ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେଉଁମାନେ ବି ତ୍ରୁଟି କହିଥିଲେ ସେମାନଙ୍କ ପାଇଁ ସମସ୍ୟାର ସମାଧାନଟି ମୁଁ ଆଣିଦେବି। ଆପଣମାନେ ବିଲକୁଲ ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତୁରନ୍ତ ଭାବରେ ଆପଣମାନଙ୍କ ପାଖକୁ ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କର ସମସ୍ୟା ଗୁଡ଼ିକ ଆସିବ। ଆପଣମାନେ ବିଲକୁଲ ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ, ହେଲା। ତ ଆଉ ଯେକୌଣସି ବି ସମସ୍ୟା ଆପଣମାନଙ୍କର ଅଛି, ଆପଣମାନେ ମୋତେ ତୁରନ୍ତ ମଧ୍ୟ ଜଣାଇ ପାରିବେ କି ଭାଇ, ଏଇ ସମସ୍ୟା ଆମର ଅଛି, ଆମେ କେମିତି କରିବୁ କ'ଣ ନାହିଁ। ମୁଁ ମଧ୍ୟ ଆପଣମାନଙ୍କର ସମସ୍ୟା କେମିତି ସମାଧାନ ହେବ ସେଇ ପ୍ରତି ଅଧିକ ଧ୍ୟାନ ଦେଇକି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଦେବି, ହେଲା। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ପାଖରୁ ଯେକୌଣସି ବି ସୂଚନା ଯେତେବେଳେ ବି ଆସିଲା, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି, ହେଲା। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।